ଭଦ୍ରକରୁ ବ୍ରାଉନ ସୁଗାର ସହ ନଗଦ 20 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଗୋଇନ୍ଦା ବିଭାଗର ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଅଲଖା ନୟାନଗରଠାରେ ଗୋଟିଏ ଭଡ଼ା ଘରେ ଚଢ଼ାଉ କରି 20 ଲକ୍ଷ ଟଙ୍କା ସହିତ 50 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଜଣେ ମହିଳା କନିଜ ଫାତମାକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ମହିଳାଙ୍କ ସ୍ୱାମୀ ଫେରାର ଥିବା ବେଳେ ଆଜି ସନ୍ଧ୍ୟାବେଳେ ସ୍ୱାମୀର ଘର ମିର୍ଜାପୁରଠାରେ ଚଢ଼ାଉ ଜାରି ରହିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟାଉନ୍ ଥାନା ଏରିଆରେ ଏଟା ଗୋଟେ ଘର ଅଛି। ଆମେ ସ୍ପେଶାଲ ଇଣ୍ଟେଲିଜେନ୍ସ ଗୋଟେ ଖବର ପାଇଥିଲୁ କି ଏ ଘରେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ରଖାହେଇଛି और ବିପୁଳ ସଂଖ୍ୟାରେ ଇଲିଗାଲ କ୍ୟାଶ୍ ଷ୍ଟୋର କରାହେଇଛି। ତ ଇଣ୍ଟେଲିଜେନ୍ସ ବେସ୍ଡ ଖବର ନେଇକି ଆମେ ଗୋଟେ ଅପରେସନ୍ ଲଞ୍ଚ କଲୁ। ସୋ ଅପରେସନ୍ ଲଞ୍ଚ କଲା ପରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଆମେ ଘର ଭିତରେ ପଶିକି ୱିଥ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସର୍ଚ୍ଚ କରିକି ଆମେ କଣ୍ଟ୍ରାବାଣ୍ଡ NDPS ବ୍ରାଉନ୍ ସୁଗର ସିଜ୍ କରାହେଇଛି କିଛି କ୍ୱାଣ୍ଟିଟି, ଆଉ ତା ସହିତ ପାଖାପାଖି 25 ଲକ୍ଷ ଉପରୁ କ୍ୟାଶ୍ ବର୍ତ୍ତମାନ ସିଜ୍ କରାହେଇଛି। କ୍ୟାଶ୍ କାଉଣ୍ଟିଂ ଚାଲିଛି। ଆପ୍ରୋକ୍ସିମେଟ୍ ମୁଁ କହୁଛି, ବର୍ତ୍ତମାନ 25 ଲାକ୍ସ କ୍ୟାଶ୍ ଅଛି। ତ ସେ ବର୍ତ୍ତମାନ ସିଜ୍ ହେଇଛି। ସେ ସନ୍ଦର୍ଭ ଗୋଟେ ମହିଳାଙ୍କୁ ଡିଟେନ୍ କରାହେଇଛି ଆଉ ତାଙ୍କର ଫର୍ଦର ଏନକ୍ୱାରି ଚାଲିଛି। ଏଥିରେ ଏ ଜମି କାହା ନାଁରେ ଅଛି, ରେଣ୍ଟରେ କିଏ ରହୁଥିଲେ, ତାର ଫର୍ଦର ସବୁ ଇନଭେଷ୍ଟିଗେସନ୍ ଚାଲିବ। କେମିତି ପଇସା ଆସିଲା, ସୋର୍ସ ଅଫ୍ ମନି କ'ଣ ଅଛି, ଆଉ ଯେଉଁ ଇଲିଗାଲ କଣ୍ଟ୍ରାବାଣ୍ଡ ଆର୍ଟିକଲ ଅଛି ତାର ସୋର୍ସ କ'ଣ ଅଛି, କେଉଁଠୁ ସେ ବ୍ୟବହାର କରୁଥିଲେ, କେଉଁଠୁ ବେପାର କରୁଥିଲେ, ଅନ୍ୟ ଏ ଲିଙ୍କରେ କିଏ କିଏ ଲୋକ ଅଛନ୍ତି, ତ ଡିଟେଲ ଇନଭେଷ୍ଟିଗେସନ୍ ହେବ ଆଉ ପରବର୍ତ୍ତୀ ସମୟରେ ଆପଣଙ୍କୁ ଡିଟେଲରେ ସବୁ ଜିନିଷ ଜଣାଯିବ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଏଫଆଇଆର୍ ଡ୍ର କରାଯିବ ଆଉ ଯେଉଁ ଆମର NDPS actor ଯେଉଁ ଅଛି ପ୍ରୋସେସ୍, ସେ ଅନୁସାରେ ସିଜର ଆଉ ସବୁ ୱେମେଣ୍ଟ କରାଯିବ ଆଉ ତାପରେ କାଲି ଅପରଦିନ ଆପଣଙ୍କୁ ଏ କେସ୍ରେ ସବୁ ଡିଟେଲ୍ସ
ସାର୍, ଆପାତତଃ ବର୍ତ୍ତମାନ ସୁଦ୍ଧା କ'ଣ କେତେ ଧରା ହେଇଛି ବ୍ରାଉନ ସୁଗାର ବା?
ନା ମାନେ ଆଉ କାହା ଲିଙ୍କ ଥିଲା?
ନାଇଁ, ବର୍ତ୍ତମାନ ଜଷ୍ଟ ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ ସବୁ ଆମେ ଅଛୁ। ଜଷ୍ଟ ଏବେ ପ୍ରୋସେସ୍ ଚାଲିଛି ଆମର, ଆଉ ରିସର୍ଚ୍ଚ କିଛି ଏରିଆ ବାକି ଅଛି, ତ ସେଇଟା ଆମେ କରୁଛୁ ଆଉ ବିସ୍ତାର ରୂପରେ ଆପଣଙ୍କୁ ଜଣାଯିବ।
କେତେ ଦିନ ଧରି ସାର୍ ଇଏ କରୁଥିଲା ସାର୍?
ଠିକ୍ ଅଛି, ଏବେ ଜଷ୍ଟ ଏଫଆଇଆର୍ ଡ୍ର ହେବ, ଡ୍ର ହେଲା ପରେ ଜଣାଯିବ।
ବ୍ୟବସାୟ କରୁଥିଲା?
ଦୀର୍ଘ ସେଟା ତ ଆମେ ବର୍ତ୍ତମାନ ଜାଣା ହଉନି କେତେ ସମୟ କରୁଥିଲେ ଆଉ କେତେ ସମୟ କରୁଥିଲେ, କୋଉ କୋଉ ଜିନିଷ କରୁଥିଲେ, କୋଉ କୋଉ ଇଲିଗାଲ କାମ କରୁଥିଲେ, ସବୁ ଆମେ ତଦନ୍ତ ବାହାର କରିକି ସବୁ ବାହାର କରିବୁ। ଠିକ୍ ଅଛି, thank you.
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସତ୍ୟର ସ୍ୱର।